ପ୍ରତିବର୍ଷ ଜାନୁଆରୀ 9 ତାରିଖରେ ସରକାରୀ ଭାବେ ପାଳନ କରାଯାଉଛି ପ୍ରବାସୀ ଭାରତୀୟ ଦିବସ। ଯେକୌଣସି ଦେଶର ବିକାଶ ଓ ଅର୍ଥନୀତିକୁ ପ୍ରବାସୀଙ୍କ ଅବଦାନ କିଛି କମ୍ ନୁହେଁ। ଏହା ହିଁ ଏହି ଦିବସ ପାଳନର ମୁଖ୍ୟ ଯଥାର୍ଥତା। 1915 ଜାନୁଆରୀ ଏହି ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ବାହୁଡ଼ିଥିଲେ। ତେଣୁ ଏହି ଦିନରେ ଏହି ଦିବସ ପାଳନ କରିବା ପାଇଁ ବାଜପେୟୀ ସରକାର ନିଷ୍ପତ୍ତି ନେଇଥିଲେ। ଏହି ଉପଲକ୍ଷେ ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରାଯାଏ। ଏହାକୁ ପ୍ରତିବର୍ଷ କୌଣସି ଏକ ନିର୍ଦ୍ଦିଷ୍ଟ ସହରରେ ବିଶେଷ ଭାବେ ପାଳନ କରାଯାଏ। କୋଭିଡ-19 ସଂକ୍ରମଣ ଯୋଗୁଁ ଷୋଡ଼ଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆଜି ଭର୍ଚୁଆଲ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷର ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଶୀର୍ଷକ ଆତ୍ମନିର୍ଭର ଭାରତ ପ୍ରତି ଅବଦାନ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିସାରିଛନ୍ତି। ସମ୍ମିଳନୀରେ ମୁଖ୍ୟ ଅତିଥି ଥିବା ସୁରିନେମ୍ ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀଙ୍କ ଦ୍ୱାରା ମୁଖ୍ୟ ଅଭିଭାଷଣକୁ ଉପସ୍ଥାପନ କରାଯିବ। ପୂର୍ଣ୍ଣାଙ୍ଗ ଅଧିବେଶନ ପ୍ରବାସୀ ଭାରତୀୟମାନଙ୍କର ଆତ୍ମନିର୍ଭର ଭାରତରେ ଭୂମିକା ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ଏଥିରେ ବୈଦେଶିକ ମନ୍ତ୍ରୀ ଏବଂ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଉଦ୍ବୋଧନ ଦେବେ। ଦ୍ୱିତୀୟ ପୂର୍ଣ୍ଣାଙ୍ଗ ଅଧିବେଶନ କୋଭିଡ ପରବର୍ତ୍ତୀ ଚ୍ୟାଲେଞ୍ଜର ସମ୍ମୁଖୀନ ସ୍ୱାସ୍ଥ୍ୟ, ଅର୍ଥନୀତି, ସାମାଜିକ ଓ ଆନ୍ତର୍ଜାତିକ ସମ୍ପର୍କ ସ୍ଥିତି ଉପରେ ପର୍ଯ୍ୟବସିତ ହେବ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବୈଦେଶିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। ତେବେ ପରିଶେଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ଅଭିଭାଷଣ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ପରିଶେଷରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରବାସୀ ଭାରତୀୟ ଦିବସ ଉଦଯାପନୀ ଉତ୍ସବରେ ଅଭିଭାଷଣ ଦେବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।